ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ଆପଣଙ୍କୁ ଗରିବ ସେଲିବ୍ରିଟିର ଆଉ ଏକ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ ଆଖୁ କଟା ଚାଲିଛି। ତ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ ଆଖୁ ବୋହିବାଠୁ ଆରମ୍ଭ କରିକି ଖାଇରେ ଆଖୁ ପେଡ଼େଇବା ପର୍ଯ୍ୟନ୍ତ ଆଉ କେମିତି ଗୁଡ଼ ପ୍ରସ୍ତୁତ କରାଯାଉଛି, ସେ ବିଷୟରେ ଆପଣ ଏଇ ଭିଡ଼ିଓରେ ପାଇପାରିବେ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆଖୁ ଆଉ କମ୍ ରହିଲା। ଆଉ କିଛି ସମୟ ଭିତରେ, 5-10 ମିନିଟ୍ ଭିତରେ ଆଖୁ ପୁରା କ୍ଲିଅର୍ ହେଇଯିବ। ତ ଯେହେତୁ ବହୁତ କମ୍ ଆଖୁ, ତେଣୁ ପାଖାପାଖି ସକାଳୁ, ବର୍ତ୍ତମାନ ଟାଇମ୍ 1 ବାଜିଛି, ତ 1 ପର୍ଯ୍ୟନ୍ତ ସବୁ ଆଖୁ କ୍ଲିଅର୍ ହେଇଗଲା। ଆଉ ଜଷ୍ଟ ଦୁଇ ଚାରିଟା ଆଖୁ ବୁଦା ରହିଛି। ତ ସେଇ ଦୁଇ ଚାରିଟା ଆଖୁ କାଟିଦେବା ପରେ ସବୁ ସମାପ୍ତ ହେଇଯିବ। ତାପରେ ବୋହିବା କାର୍ଯ୍ୟକ୍ରମ ଷ୍ଟାର୍ଟ କରାଯିବ। ଆଉ ଯେହେତୁ ପୂର୍ବରୁ ଆପଣଙ୍କୁ କହିଥିଲି ଯେ ଏଠି କେବଳ ଗୋଟିଏ ଘରନି କରାଯାଇଛି, ଫଳରେ ଆଉ ଖାଇ ଏଠିକି ଆସିପାରିଲା ନାହିଁ। ଆଉ ଆମର ଯେଉଁ ସାହିରେ ଅଧିକ ଆଖୁ କରିଛନ୍ତି, ସେ ସାହିରେ ଖାଇ ଅଛି, ତେଣୁ ଆମେ ସେଇଠିକି ଆଖୁ ବୋହିବୁ। ଆଉ ପଣା କ'ଣ କେମିତି ହୁଏ ତାହା ବି ଆପଣଙ୍କୁ ଜଣେଇବି। ଆପଣ ତ ଆଖୁ ରସ ନିହାତି ଭାବରେ ପିଇଥିବେ। ଆଉ ଜଷ୍ଟ ଏଇଠି ଦୁଇ ଚାରିଟା ମାଢ଼ି ରହିଛି। ତ ଏଇ ଦୁଇ ଚାରିଟା ମାଢ଼ି ସରିଲେ ଆଖୁ ବୁହାବୁହି କାର୍ଯ୍ୟକ୍ରମ ଷ୍ଟାର୍ଟ କରାଯିବ। ଏବେ ତ ନୁହଁ, ଯାହାହେଲେ ବି ଗାଧେଇକି ଖାଇ ଖୁଆ ସାରିବା, ତାପରେ ଯାଇକି ଆଖୁ ପୁଣି ବୁହା ଚାଲିବ। ତ ବର୍ତ୍ତମାନ ମୁଁ ବି ଘରକୁ ଯାଉଛି। ଘରକୁ ଯାଇକି ଗାଧେଇକି ଖାଇ ପିଇକି ପୁଣି ଆଉ ଥରେ ଆସିବି। ଆସିବା ପରେ ଆପଣଙ୍କୁ ଆଖୁ କେମିତି ବୁହାଯାଉଛି ସେ ବିଷୟରେ ଆପଣଙ୍କୁ ଜଣେଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ ଆଖୁର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତ ପ୍ରୋସେସ୍ ଆପଣ ଜାଣିପାରିବେ। ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା। ମୁଁ ଗାଧେଇକି ଅଲରେଡ଼ି ଖାଇ ପିଇକି ଆସିଛି ଆଉ ସମସ୍ତେ ଖାଇ ପିଇକି ମଧ୍ୟ ରେଡ଼ି ହେଇଯାଇଛନ୍ତି। ବର୍ତ୍ତମାନ ଦେଖନ୍ତୁ ବାନ୍ଧୁଛନ୍ତି ଆଖୁ, ଆଉ ବାନ୍ଧି ସାରିବା ପରେ ବୁହାବୁହି କାର୍ଯ୍ୟକ୍ରମ ହେବ। ତେଣୁ ମୋ ପଛ ସାଇଡ଼୍ରେ ଦେଖିପାରୁଥିବେ ଆପଣ, ଇଏ ଦେଖନ୍ତୁ ପଛ ସାଇଡ଼୍ରେ ବାନ୍ଧୁଛନ୍ତି। ତେଣୁ ଏଇଠାରୁ ପାଖାପାଖି 2 କିଲୋମିଟର ହେଇଯିବ। 2 କିଲୋମିଟର ମୁଣ୍ଡରେ ବୋହିକି ନେବାକୁ ପଡ଼ିବ। ତେଣୁ ବର୍ତ୍ତମାନ ତ ଟାଇମ୍ 3ଟା, ତଥାପି ଲାଗୁଛି 5ଟା ଭିତରେ ସବୁ ବୋହିକି କ୍ଲିଅର୍ କରିଦିଆଯିବ। ତୁ ବାବୁ ଏଇଟା ବୋହିବୁ କି? ହେଁ, ଏଇଟା ବୋହିବୁ? ଆଖୁ ବୋହୁ ହଠୁ ନାଇଁ, ଆଖୁ ବୋହିକିରି ଯିବୁ ନା। ଆଉ ଏଟା ପୁଣି କିଏ ବୋହିବ? ହଁ, ଅଧାରୁ ଅଧିକ ଅଲରେଡ଼ି ବାନ୍ଧି ସାରିଲେଣି, ଏବେ ବୋହିବେ। ଦେଖନ୍ତୁ, ଆଖୁ ବୁହା ଷ୍ଟାର୍ଟ ହେଇଗଲା। ଏଇଠିକି ଆସ, ଜଣେ ବୁହେଇ ଦିଅ। ନଟୁର ମା କାନ୍ଦି ପକେଇଲାଣି ଯେ ଏତିକିରେ।
ହେ ବୁଢ଼ିଆ କେ କା କୋ ବାଟେ ଯିବି गे, କାହିଁରେ ଥକଲା गे।
ଛୋଟା କେମ୍ପା ମାନଙ୍କୁ କାହିଁ ବୁହା କରାଯାଉଥିଲା ଯେ କେଜାଣି। ତ ଛୁଟେଇ ହେଇ ହେଇ ଦିନ ଯିବ, ଆଉ କୋଉଠି ବୋହିକି 2 କିଲୋମିଟର ନେଇକି ଯାଇକି ଆସିପାରିବେ। ପାଖାପାଖି 2 କିଲୋମିଟର ଯିବାକୁ ପଡ଼ିବ, ତେଣୁ ସମସ୍ତେ ଥକି ଗଲେଣି ବୋଧହୁଏ। ଆଉ ଅପା ଆମର ସମସ୍ତଙ୍କଠୁ ଶେଷରେ ଆସୁଛି, କାହିଁକିନା ଇଏ ସବୁବେଳେ କର୍ମ କୁଢ଼ିଆ ଟିକେ ରହିଛି।
ତ ଫାଇନାଲି ମୁଁ ଖାଇରେ ପହଞ୍ଚି ଯାଇଛି ଆଉ ଆମର ଆଖୁ ଅଲରେଡ଼ି ବୁହା ବୋହି ଚାଲିଛି। ତା ପୂର୍ବରୁ ଭାବିଲି, ଯେହେତୁ ବର୍ତ୍ତମାନ ଦିନ ହେଇଛି, ଆଉ ମୁଁ ପଚାରିଥିଲି ଯେ ସେମାନେ କହୁଥିଲେ ତମର 8ଟା 9ଟା ପାଖାପାଖିରେ ତମର ପେଡ଼ା ଯିବ। ତେଣୁ ଏତେ ଆଖୁ ଗଦା ହେଇଛି, 8ଟା 9ଟା ତ ନିହାତି ବାଜିଯିବ। ତେଣୁ ଆପଣ ଦେଖିପାରୁଥିବେ ଅନେକ ଆଖୁ ଅଛି। ତ କ'ଣ କହିବି, ଭାବିଲି ଆପଣଙ୍କୁ ଟିକିଏ ଦେଖେଇଦେବି କେମିତି ଖାଇରେ ଆଖୁ ଦିଆଯାଉଛି, ଆଖୁ ପେଡ଼ା ଯାଉଛି, ଗୁଡ଼ ହେଉଛି, ଗୁଡ଼ ପ୍ରସ୍ତୁତ କରାଯାଉଛି, ସେ ବିଷୟରେ ଆପଣଙ୍କୁ ଜଷ୍ଟ ହାଲକା ଦେଖେଇଦେବି। ତାପରେ ରାତି 8ଟା 9ଟାରେ ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ, ତ ସେଇ ଟାଇମ୍ରେ ମଧ୍ୟ ଆପଣଙ୍କୁ ସଂକ୍ଷିପ୍ତ ଭାବରେ ଦେଖେଇଦେବି। ତ ଚାଲନ୍ତୁ ଯିବା ଗୁଡ଼ ଯେଉଁ ପ୍ରସ୍ତୁତ ହେଉଛି। ଆଉ ଏଠାରେ ତିନି ତିନିଟା ଚୁହ୍ଲା କରାଯାଇଛି ଆଉ ବିରାଟ ବଡ଼ ବଡ଼ ତାୱା ରହିଛି ଦେଖନ୍ତୁ। ଆଉ ଏଇସବୁ ମାନେ ଏଇ ତାୱାରେ ଫୁଲ ଦିଆଯାଇଥିଲା, ଆଖୁ ରସ ବା ପଣା ଦିଆଯାଇଥିବା ଫୁଲ। ତ ସେ ନିଆଁରେ ମରି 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 ଆଉ ବର୍ତ୍ତମାନ ପାଗ ହେବା ଅବସ୍ଥାକୁ ଗଲାଣି। ତ ଆଉ ଏଇ ଚୁହ୍ଲା ଗୁଡ଼ାକ ପାଖାପାଖି 7-8 ଫୁଟ ଗଭୀରରେ କରାଯାଇଛି, କାହିଁକିନା ଯେଉଁ ଆମର ରଡ଼, ନିଆଁ ରଡ଼ ଗୁଡ଼ାକ ଆଉ ବାହାର କରି ହେବ ନାହିଁ ନା, ସିଏ ତାର ସେମିତି ହିଁ ରହିଥିବ। ଆଉ ଇଏ ବି ଗୋଟେ ଏମିତି ତିନି ତିନିଟା ଚୁହ୍ଲା କରାଯାଇଛି। ତ ଆମର ପାଳି ତ ସନ୍ଧ୍ୟାରେ ପଡ଼ିବ। ଆଉ ଏଇଗୁଡ଼ାକ ଦେଖନ୍ତୁ, ୟାକୁ ଚିଙ୍ଗୁଡ଼ି କୁହାଯାଏ। ମୁଁ ବି ତାର ନାଁ ଠିକ୍ଠାକରେ ଜାଣିନାହିଁ, କିନ୍ତୁ ଚିଙ୍ଗୁଡ଼ି କହୁଥିଲେ ଶୁଣିଛି। ତ ଇଏ ଗୁଡ଼ରୁ ପ୍ରସ୍ତୁତ କରିକି ଚିଙ୍ଗୁଡ଼ି କରାଯାଏ। ତାକୁ ଥଣ୍ଡା ହେଲା ପରେ ଆପଣ ଆରାମରେ ପୁରା ବସିକି ଖାଇପାରିବେ। ଦେଖନ୍ତୁ କେତେ ଗଭୀରରେ ମାନେ ଚୁହ୍ଲା ଗୁଡ଼ାକ ହେଇଛି। ଆଉ ଜଣେ ଯଦି ସେ ଭିତରେ ପଶିଗଲା ନା, ଆଉ ବାହାରିବା ଚାନ୍ସ ହିଁ ନାହିଁ, ସମ୍ଭବ ନୁହଁ। ତ ଫ୍ରେଣ୍ଡସ୍, ଲଗା ଚିଙ୍ଗୁଡ଼ିକୁ। ଆଖୁ ଖାଉଛ ମା? ଆଖୁ ଖାଉଛ? ହଁ, ଖାଅ ଖାଅ, ଦେଖିବା କେତେ ଚାଇ ପାରୁଛ। ଇଏ ହଁ ଲୋ, ହଁ। ବର୍ତ୍ତମାନ ସକାଳ ହେଇଯାଇଛି ଆଉ ପଣା ନେଇକି ଆସିଛୁ। ବାବୁ ଆମର ପଣା ପିଉଛି। ଇଏ ହେଉଛି ଆଖୁ ରସ ବା ତାକୁ ପଣା କୁହାଯାଏ। ତ ବର୍ତ୍ତମାନ ଆମେ ପିଉଛୁ। ତ ଏବେ ମୁଁ ପଣା ପିଉଛି, ଦେଖନ୍ତୁ। ପୁରା ମିଠା ଅଛି, ଟେଷ୍ଟ ଅଛି। କେବଳ ଲଙ୍କା ଟିକେ ହେଲେ ଆଉ ଟିକେ ଇଣ୍ଟରେଷ୍ଟିଂ ଲାଗିଥାନ୍ତା। ମୋ ଭାଗ୍ୟରେ ସାଙ୍ଗମାନେ 2 ଗ୍ଲାସ୍ ପଣା ମିଳିଲା, ଆଖୁ ରସ 2 ଗ୍ଲାସ୍ ମିଳିଲା। ତେଣୁ ପ୍ରଥମେ ତ ଗୋଟେ ଗ୍ଲାସ୍ ମୁଁ ଅଲରେଡ଼ି ପିଇ ସାରିଲିଣି, ଆଉ ଏବେ ଆଉ ଗୋଟେ ଗ୍ଲାସ୍ ପୁଣି ପିଉଛି। ତ ସାଙ୍ଗମାନେ, ଏଇ ଭିଡ଼ିଓଟି ଏଇଠାରେ ରଖୁଛି। ପୁଣି ଥରେ ଭେଟ ହେବ ଆଗାମୀ ନୂଆ ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ସୋ ରହୁଛି ଫ୍ରେଣ୍ଡସ୍।